19/2/2024 ତାରିଖ ଜିଲ୍ଲାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀ ସାଲୁଗା ପ୍ରଧାନ, ସମ୍ମାନିତ ଅତିଥି ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀ ଅଙ୍ଗଦ କହଁର, ବିଧାୟକ ବାଲିଗୁଡ଼ା ଶ୍ରୀ ଚକ୍ରମଣି କହଁର, ଅଧ୍ୟକ୍ଷ ଜିଲ୍ଲା ପରିଷଦ କନ୍ଧମାଳ ସୁଶ୍ରୀ ନନ୍ଦିନୀ ମଲ୍ଲିକ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଶ୍ରୀ ରଦନ ମଲ୍ଲିକ, କାର୍ଯ୍ୟ କମିଟି ସଭାପତି ସମ୍ମାନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ। ସାଂସଦ ତାଙ୍କ ବକ୍ତବ୍ୟରେ କହିଲେ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ମାମାନଙ୍କୁ ଅଧିକ ଭଲ ପାଉଛନ୍ତି। କନ୍ଧମାଳ ଅନୁନ୍ନତ ଜିଲ୍ଲା ହେଉଛି, ମୁଖ୍ୟମନ୍ତ୍ରୀ ଏହାକୁ ଉନ୍ନତ ଜିଲ୍ଲାରେ ପରିଣତ କରିବାକୁ ପ୍ରୟାସ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ କ୍ରୀଡ଼ା ଏ ସମସ୍ତ ଆଦିରେ କନେକ୍ଟ କରିବ। ପରିବହନ ସବୁ ଜିଲ୍ଲା ଅପେକ୍ଷା କନ୍ଧମାଳର ସବୁଠୁ ଉତ୍ତମ ରାସ୍ତା ହୋଇଛି ବୋଲି କହିଥିଲେ। ଏହି ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଦେଇ ଗାଁରୁ ପଞ୍ଚାୟତ କିମ୍ବା ବ୍ଲକ ଯାଏ ଯାଇପାରିବେ ବୋଲି ସାଂସଦ କହିଥିଲେ। କନ୍ଧମାଳ ଫୁଲବାଣୀରୁ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।